ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ତ ଭଲରେ ଥିବେ ବୋଲି ମୁଁ ଭାବୁଛି। କିନ୍ତୁ କାଲି ମୁଁ ଭିଡ଼ିଓ ଆଣିପାରିଲିନି ଏଥିପାଇଁ କି କାଲି ଆମ ଘରେ ବହୁତ ବଡ଼ ମାନେ ଗୋଟେ ଅଘଟଣ ଘଟିଗଲା, ଯେଉଁଥିପାଇଁ କି କାଲି ତ ମୁଁ ଡ୍ୟୁଟି ବି ବାହାରିଥିଲି ଆଉ ଡ୍ୟୁଟି ବି ଯାଇପାରିଲିନି। ମାନେ ଡ୍ୟୁଟି ଯାଇଥିଲି, ଲଞ୍ଚ ଟାଇମ୍ରେ ଗଲି। ଲଞ୍ଚ ଟାଇମ୍ରେ ଗଲି କ'ଣ କି ମାନେ ଆମେ ହଠାତ୍ ବାହାରୁଛୁ, ଆମକୁ ଖବର ଆସିଲା ଘରୁ। ସେଥିପାଇଁ ମାନେ ଏମିତି ଗୋଟେ ଖବର ଆସିବ ବୋଲି ମୁଁ କେବେ ଭାବିନଥିଲି। ଆଉ ସକାଳୁ ମାନେ ସବୁ କାମ ବି ମୋର ସରିଯାଇଥିଲା, ମାନେ ରେଡ଼ି ହେଇଯାଇଥିଲୁ ଆମେ। ରେଡ଼ି ହେଇକି ବାହାରିକି ଗେଟ୍ ତାଲା ପକେଇଲି। ଆଉ ମାନେ ଏମିତି ଖବର ମୁଁ କିଛି ବି ଜାଣିନଥିଲି। ମୋତେ ଆକ୍ଚୁଆଲି କିଛି ବି କହିନଥିଲେ ଘରେ। ତ ହଠାତ୍ ଶୁଣିଲେ ଗୋଟେ ମାନେ କେମିତି ଯେମିତି ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗିଲା। ଆଉ କାଲି ତ ମୋତେ ଏତେ ବି ଖରାପ ଲାଗୁଥିଲା, ମୁଁ ଆଉ ମାନେ କାଲି ବି ଆମେ ଖାଇନୁ ରାତିରେ କିଛି, ଶୋଇଛୁ ସେମିତି, ଭଲ ବି ଲାଗୁନଥିଲା। ମୁଁ ସେଥିପାଇଁ ବି ଭିଡ଼ିଓ ବନେଇ ନଥିଲି କାଲି। ଆଉ ମାନେ କ'ଣ ଖବର ତ ଆପଣମାନଙ୍କୁ ମୁଁ କହିବି, ମାନେ ଭଗବାନ ଏମିତି କି ଏମିତି ଦିନ କାହାକୁ ନ ଦେଖାନ୍ତୁ ଆଉ ଏମିତି ସମସ୍ୟା କାହା ଜୀବନରେ ନ ଆସୁ। ମୋ ମାମୁଁଙ୍କର ଦେହ ଖରାପ ଥିଲା ବୋଲି ମୁଁ ଆପଣମାନଙ୍କୁ କହୁଥିଲି। ଆଉ ମାନେ କାଲି 3 ଦିନ ହିଁ ଆଗରୁ ସିଏ ବୋଧେ ହସ୍ପିଟାଲରେ ଥିଲେ। ମୁଁ ଆକ୍ଚୁଆଲି ଠିକ୍ସେ ବି ଜାଣିନି କ'ଣ ହେଇଛି କ'ଣ ନାହିଁ। ତ ଆମେ ଗେଟ୍ ଲକ୍ କରିକି ମୁଁ ବାହାରକୁ ବାହାରିଲି, ମୋତେ ଭିଡ଼ିଓ କଲ୍ ଆସିଲା। ଆଉ ମାମୁଁଙ୍କର ମାନେ ଭିଡ଼ିଓ କଲ୍ ଆସିଲା ବେଳକୁ ମୁଁ ତ ଅଲରେଡ଼ି ଭାବୁଥିଲି, ମାନେ ବାହାରି ସାରିଥିଲୁ ଯେହେତୁ, ମୁଁ କହିଲି କମ୍ପାନୀରେ ଯାଇକି ରିସିଭ୍ କରିବି। କିନ୍ତୁ ହଜବେଣ୍ଡ କହିଲେ କି ନାଇଁ, ରିସିଭ୍ କର ଫୋନ୍ଟା, କ'ଣ ପାଇଁ କରୁଛନ୍ତି ଫୋନ୍। ତ ରିସିଭ୍ କଲା ପରେ ମୁଁ ଯାହା ଦେଖିଲି, ମୋ ମାନେ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଆଉ ମୋ ପାଦ ତଳୁ ପୁରା ମାଟି ଖସିଗଲା। ମାନେ କେମିତି ମୁଁ ତାକୁ ମାନେ ଧୈର୍ଯ୍ୟ ଧରିକି ସହିବି ଆଉ କେମିତି ଦେଖିବି ବୋଲି ବି ମୋର ପେସେନ୍ସ ନଥିଲା। ଆଉ ମାନେ ସେତେବେଳକୁ ଟାଇମ୍ ଆଉ 2 ମିନିଟ୍ ଥିଲା, ହଜବେଣ୍ଡ ବି ବାହାରି ଗଲେଣି। ସିଏ କହିଲେ କି ନାଇଁ, ତୁମେ ଯିବ ନା ଯିବନି? ମୁଁ କହିଲି ନାଇଁ, ମୁଁ ଯିବିନି, ତୁମେ ଯାଅ। ତାପରେ ସିଏ ବି ପଳେଇଲେ। ମୁଁ ଏକୁଟିଆ ମାନେ ସେ ସିଚୁଏସନ୍କୁ କେମିତି ଫେସ୍ କରିବି, ଆଉ ମୋତେ ଏତେ କଷ୍ଟ ଲାଗୁଥାଏ। ମାମୁଁଙ୍କର ଆକ୍ଚୁଆଲି ଡେଥ୍ ହେଇସାରିଥିଲା ଆଉ ସେତେବେଳକୁ ଫଟୋ ମାନେ ଭିଡ଼ିଓରେ ଦେଖୁଥିଲି ମୋ ମାମୁଁକୁ, କିନ୍ତୁ ମୁଁ ବିଶ୍ୱାସ କରିପାରୁନଥିଲି କି ମୋ ମାମୁଁ ସତରେ ନାହାନ୍ତି ବୋଲି। ଏମିତି ସିଚୁଏସନ୍ ମୋ ସାଙ୍ଗରେ ସବୁବେଳେ ହୁଏ। ମୋତେ କେହି ବି କୁହନ୍ତିନି କିଛି ବି, ଘରେ ହେଲେ ମୋତେ କେହି ବି ଜଣାନ୍ତିନି। ଆଉ ଏମିତି ବେଳେ ଜଣାନ୍ତି ଯେଉଁଟାକି ଲାଷ୍ଟ ଷ୍ଟେଜ୍ରେ ପୁରା ମାନେ ମୋ ଅଜା ବି ମରିଗଲେ, ଲାଷ୍ଟ ଆସିଲା ପରେ ଯାଇକି ମୋତେ ଜଣେଇଲେ। ମୋତେ ସେତେବେଳେ ପର୍ଯ୍ୟନ୍ତ କେହି ବି କିଛି ଜଣେଇ ନଥିଲେ। ଆଉ ମାମୁଁ ବି ଚାଲିଗଲେ, ବଡ଼ ମାମୁଁ ବି ନାହାନ୍ତି, ବଡ଼ ମାମୁଁ ବି ଚାଲି ଯାଇଛନ୍ତି। ଆଉ ଲାଷ୍ଟ ଥିଲେ ମାମୁଁ ଘରର ସନ୍ତକ କହିଲେ ମୋ ମାମୁଁ, ସାନ ମାମୁଁ, ସିଏ ବି ମାନେ କାଲି ଚାଲିଗଲେ। ଭାରି କଷ୍ଟ ବି ଲାଗିଲା, କାହିଁକିନା ମୋ ମାମୁଁ ଘରେ ମୁଁ ଛୋଟରୁ ବଡ଼ ହେଇଛି। ଆଉ
ଛୋଟ ଅଳ୍ପ ଏଜରେ ଯାଇଛନ୍ତି କହୁନ।
ମାନେ ମୋ ମାମୁଁଙ୍କର ବି ଅଳ୍ପ ଏଜ୍, ବେଶୀ ଏଜ୍ ବି ହେଇନି। ଆଉ ମାମୁଁ ମାନେ ମୋ ହଜବେଣ୍ଡଙ୍କ ଠାରୁ ମୋ ମାମୁଁ ବି ସାନ ହେବେ। ତାଙ୍କର କିଛି ନହେଲେ ବି ଏବେ 42 କି 43 ହେଇଥିବ। ପିଲା ଗୁଡ଼ାକ ବି ବହୁତ ଛୋଟ, ମାନେ ମୋ ପିଲାଙ୍କ ଠାରୁ ବି ଛୋଟ ତାଙ୍କ ପିଲା। ପୁଅ, ବଡ଼ ପୁଅ +2ରେ ପଢ଼ୁଛି ଆଉ ସାନ ପୁଅ 8 କ୍ଲାସ୍ରେ ପଢ଼ୁଛି। ତ କେମିତି ଲାଗୁଥିବ, ମାନେ ସିଏ ତ ପିଲାମାନେ ତାଙ୍କର ଯେମିତି ହେଲେ ଆଡ଼ଜଷ୍ଟ କରିଦେବେ, କିନ୍ତୁ ମାଇଁ ମାନେ ମୋ ଏଜ୍ରେ ହିଁ ମାଇଁ, ସେ କେମିତି ସେ ସିଚୁଏସନ୍କୁ ମାନେ ସମ୍ଭାଳୁଥିବେ ଆଉ କେମିତି କ'ଣ କରିବେ, ମୁଁ ମାନେ ଭାବିଲା ବେଳକୁ ମୋତେ ଭାରି ଦୁଃଖ ବି ଲାଗିଲା। ଆଉ ଏମିତି ସମସ୍ୟା ଭଗବାନ କାହା ପାଇଁ ବି ନ ଆଣନ୍ତୁ ଆଉ କାହାକୁ ଭଗବାନ ଏମିତିଆ ସମସ୍ୟା ନ ଦିଅନ୍ତୁ। ବହୁତ ବ୍ରତ, ଉପବାସ, ପୂଜା ପାଠ ବହୁତ କରିଛନ୍ତି ମୋ ମାଇଁ କେବଳ ମୋ ମାମୁଁକୁ ବଞ୍ଚେଇ ଦେବା ପାଇଁ, ତଥାପି ବି ପାରିଲେନି। ଯେଉଁଟାକି ଉପରୁ ଲେଖା ହେଇକି ଆସିଛି ସେଟାକୁ ତ ଆଉ କେହି ବଦଳେଇ ପାରିବେନି। ତଥାପି ବି ମଣିଷ କର୍ତ୍ତବ୍ୟ ଦୃଷ୍ଟିରୁ ସେ ବହୁତ କରିଛନ୍ତି। ହସ୍ପିଟାଲ ଥରେ ନୁହେଁ, ଚାରିଥର ହସ୍ପିଟାଲ ନେଇକି ଯାଇଛନ୍ତି, ତାପରେ ବି ବଞ୍ଚେଇ ପାରିଲେନି। ଆଉ ଆକ୍ଚୁଆଲି ମାମୁଁ ଆମର ବହୁତ ଡ୍ରିଙ୍କସ୍ କରନ୍ତି, ବହୁତ ମାନେ ସେ ଜମା ମାନିଲେ ହିଁ ନାହିଁ। ବହୁତ ତାଙ୍କୁ ସମସ୍ତେ କହିଲେ, ତଥାପି ବି ସେ ମାନେ ମାନିଲେନି କି କିଛି ନାହିଁ। ଯାହା ତାଙ୍କ ଜିଦ୍ରେ ସେ ଅଟଳ ରହିଲେ ସବୁବେଳେ। କିଛି ଗୋଟେ ମାନେ ସବୁବେଳେ କହିଲେ କି ମୁଁ ବଞ୍ଚିବାକୁ ଚାହୁଁନି, ବଞ୍ଚିବାକୁ ଚାହୁଁନି ବୋଲି କହି କହିକା ସବୁବେଳେ ସେ ପିଇଲେ। ପିଇ ପିଇକି ତାଙ୍କ ଜୀବନ ତ ଚାଲିଗଲା, ସିଏ ତ ଚାଲିଗଲେ, କିନ୍ତୁ ଏବେ ସେ ପିଲାମାନେ ବାପ ଛେଉଣ୍ଡ ହେଇଗଲେ। କିଛି ନହେଲେ ବାପର ହାତ ଯଦି ପିଲାମାନଙ୍କ ମୁଣ୍ଡରେ ଥିବ ନା, ତାହେଲେ ବହୁତ ବଡ଼ ଜିନିଷ। ତ ସିଏ ତ ଚାଲିଗଲେଣି, ଆଉ କ'ଣ କରାଯାଇପାରିବ? ମାନେ ସେ ସିଚୁଏସନ୍ ଯେତେବେଳେ ମୁଁ ମୋ ପାଇଁ ସବୁବେଳେ ଏମିତି ହିଁ ହେଉଛି, କେଉଁ ପରିସ୍ଥିତିରେ ବି ମୁଁ କାହା ସହିତ ସାଥ ବି ଦେଇପାରୁନି। ମୋତେ ସେଇଟା ଭାରି ଦୁଃଖ ଲାଗୁଛି। ମୋ ମାମୁଁ ମୋ ପାଇଁ ବହୁତ କରିଛନ୍ତି। ମୋ ମାମୁଁ ମାନେ, ମୋ ମାଉସୀ ମାନେ ମୋର ଯେତିକି କରିଛନ୍ତି, ମୋ ବାପା ମା' ବି କରିନାହାନ୍ତି। ସେଥିପାଇଁ ମୁଁ ତାଙ୍କର ଟିକେ କ'ଣ ହେଇଗଲେ ମୋତେ ଭାରି କଷ୍ଟ ଲାଗେ, ଭାରି ଦୁଃଖ ଲାଗେ। ହେଲେ କ'ଣ କରିବି? ମୋ ସିଚୁଏସନ୍ ତ ଆପଣମାନେ ଜାଣିଛନ୍ତି ନା, ମୁଁ କିଛି କରିପାରୁଛି ନା ମୁଁ ଯାଇପାରୁଛି। ମାନେ ଏମିତି ସିଚୁଏସନ୍ ଏବେ ଅଛି। ଏବେ ମାନେ ଦୀପାବଳି ଟାଇମ୍ ଏକରେ ତ, ତାପରେ ଦୁଇରେ ମୋର ସଣ୍ଡେ ଉପବାସ ଅଛି। ମୁଁ ମାନେ ଗାଡ଼ିରେ ଟିକେଟ୍ ବି ଆମେ ଦେଖି ସାରିଲୁଣି, କେଉଁଥିରେ ଟିକେଟ୍ ବି ମିଳୁନି। କେମିତି କ'ଣ ଯିବି କି କ'ଣ କରିବି ବୋଲି ବି ମୁଁ ଭାବିପାରୁନି। କାହିଁକି ନା ମୋର ଅଦର କାଷ୍ଟ ମ୍ୟାରେଜ୍, ଆଉ ମୋ ବାପା ମାଆଙ୍କୁ ତ ମୁଁ ଶୁଦ୍ଧି ହେଇପାରିବିନି, କିନ୍ତୁ ମୋ ପାଇଁ ଯେଉଁମାନେ ଏତେ କରିଛନ୍ତି, ମୁଁ ତାଙ୍କୁ ଟିକେ ଶୁଦ୍ଧି ହେବା ପାଇଁ ଚାହୁଁଛି, କିନ୍ତୁ ସେତିକି ବି ମୋର ହେଇପାରୁନି। ଦେଖାଯାଉ ଠାକୁରଙ୍କର ଇଚ୍ଛା କ'ଣ। ତଥାପି ମୁଁ ଭାବୁଛି ଯିବି ବୋଲି କି କ'ଣ, ମୁଁ ମାନେ କିଛି ମାନେ ସୁବିଧା ବି ମୋତେ ହେଉନି। ତଥାପି କ'ଣ ଦେଖିବା, ମାନେ ଯାହା ହେଲେ ତ ମୋତେ ମାନେ ମାନିବାକୁ ପଡ଼ିବ। ଆଉ ମୁଁ ଭାବୁଛି 5 ଦିନ ପାଳିକି ଗାଧେଇବି। ତାପରେ ମୋର ଦ୍ୱିତୀୟା ଓଷା, ଆପଣମାନେ ଜାଣିଛନ୍ତି, ସବୁ ସଣ୍ଡେ ସବୁ କରୁଥିବେ ଦ୍ୱିତୀୟା ଓଷା, ଯେଉଁମାନେ ଜାଣିଥିବେ ଦ୍ୱିତୀୟା ଓଷା ସଣ୍ଡେ ରହୁଛି। ଯେହେତୁ ମୁଁ ସଣ୍ଡେ ଓଷା କରିବି, ଆଉ ମାନେ ଯିବା ମାନେ ମୁଁ କେଉଁ କେଉଁ ପରିସ୍ଥିତିରେ ବି ଯିବା ଭଳିଆ ସମ୍ଭବ ହେଇପାରୁନି। ଦେଖାଯାଉ ଠାକୁରଙ୍କର ଇଚ୍ଛା କ'ଣ।
ଏଇଟା ପୁଣି ଲାଷ୍ଟ ତମର।
ଆଉ ଏଇଟା ବି ମୋର ମାନେ 12 ବର୍ଷ ପୁରିଯିବ। ମୁଁ 12 ବର୍ଷ ମାନେ କରିସାରିଲିଣି, ଏଇଟା ଲାଷ୍ଟ ଦ୍ୱିତୀୟା ଓଷା। ଆଉ ମାନେ କେଉଁ ପଟରୁ ମୁଁ କିଛି ଗୋଟେ ମୋତେ ସୁବିଧା ବି ହେଉନି ଯିବା ପାଇଁ। ତାପରେ ଏତେ ବାଟରୁ ଖରା ଗରମ ବି ପ୍ରବଳ ହେଉଛି। ଗରମଠି ମୋତେ କିଛି ମାନେ ଟେନସନ୍ ଯେତିକି ନାହିଁ, ଟେନସନ୍ ଏବେ ମୁଁ ଉପବାସରେ ଯିବି କେମିତି? ଆଉ ଯଦି ଯିବି, ମୋର ଏପଟେ ଓଷାଟା ବି କରିପାରିବିନି। କ'ଣ କରିବି ଦେଖାଯାଉ। ଘରେ ମୁଁ କହିଛି, ଆଉ ସବୁ ମାନେ ବୁଝାବୁଝି କରିକି ମୋତେ କହିବେ ବୋଲି କହିଛନ୍ତି। ଯାହା ହେବ ତାପରେ ଯାହା କରିବି। ଆଉ ଏଥିପାଇଁ ମୁଁ କାଲି ତ ଭିଡ଼ିଓ ଆଣିପାରିନଥିଲି। ମୋତେ ସମସ୍ତେ ପଚାରିଥିଲେ କି ଭିଡ଼ିଓ ଆଣିଲନି କ'ଣ ପାଇଁ, ଆଜି କାହିଁକି ଭିଡ଼ିଓ ପଡ଼ିଲାନି? ହଁ, ଏଇଟା ହେଲା ମୋର ପ୍ରୋବ୍ଲେମ୍। ଆଉ ମାନେ ଏ ପ୍ରୋବ୍ଲେମ୍ରେ ମୁଁ ତ ଆଉ ମୋର ପେସେନ୍ସ ବି ନଥିଲା କି ମୁଁ ଭିଡ଼ିଓ ବନେଇବି କି ମୁଁ ଭିଡ଼ିଓ କାଲି ଛାଡ଼ିବି ବୋଲି। ଆଉ କ'ଣ କହିବି, ମାନେ ଏପର୍ଯ୍ୟନ୍ତ ଆମେ ବି ଆସିଲୁଣି, ମୁଁ ଧୁଆଧୋଇ ବି ହେଇନି। ଏବେ ଧୁଆଧୋଇ ହେଇକି ଟିକେ କ'ଣ ଖିଆପିଆ କରିବୁ। ଖିଆପିଆ କରିସାରିଲେ ପୁଣି ରେଷ୍ଟ ନେବୁ। ପୁଣି ତ ଜାଣିଛନ୍ତି, ସକାଳୁ ଆମର କର୍ମ ଜୀବନ, ଯେହେତୁ ଆମକୁ କର୍ମ ହିଁ ଆଗ, କର୍ମ କରିବାକୁ ପଡ଼ିବ। କର୍ମ ନ କଲେ କେଉଁଠୁ ଆସିବ? ପିଲା ଦୁଇଟା ପଢ଼ୁଛନ୍ତି। ଆକ୍ଚୁଆଲି ପୁଅର ବି ଏବେ ମୁଁ ପଇସା ଦେଇନି ବହୁତ, ମାନେ ତା ପଇସା ବି ରହିଗଲାଣି, ବହୁତ ଦିନ ହେଇଗଲାଣି। ତା ପଇସା କିଛି ନହେଲେ ମୁଁ ଆର ବର୍ଷ ଏତେବେଳକୁ ତା ପଇସା ଆକ୍ଚୁଆଲି ଦେଇସାରିଥିଲି, କିନ୍ତୁ ଏ ବର୍ଷ ଏତେବେଳକୁ ମୁଁ ତା ପଇସା ବି ଅଧେ ଦେଇପାରିନି। ତାର ମାନେ ଲକ୍ଷେ ଟଙ୍କା ମାସ ବର୍ଷକୁ ନିଅନ୍ତି। ମୁଁ କେତେବେଳେ କେମିତି କ'ଣ ସୁବିଧା ଦେଖି ଦେଖି ତାକୁ 20,000, 15,000 କରିକି ଦେଇଦିଏ, କିନ୍ତୁ ଏ ବର୍ଷ ଆଉ ଦେଇ ବି ପାରିନି ବେଶୀ ପଇସା ବି, ବହୁତ ଗୁଡ଼ିଏ ପଇସା ବି ରହିଯାଇଛି। ଏପଟେ ଯଦି ମୁଁ ଘରକୁ ଯିବି, ବହୁତ ପ୍ରୋବ୍ଲେମ୍ ବି, ମାନେ ପ୍ରୋବ୍ଲେମ୍ ବି ମୋତେ ହେଇଯିବ। ମାନେ କେଉଁ ଆଡ଼ୁ କିଛି ଗୋଟେ ସୁବିଧା ହେଉନି। ତାପରେ ଠାକୁରଙ୍କର ଇଚ୍ଛା, ଯଦି ଯିବାର ଥିବ ତ ଯେମିତି ହେଲେ ଯିବି, ଯଦି ନ ଯିବାର ଥିବ ତାହେଲେ ତ ମୁଁ କୌଣସି ପରିସ୍ଥିତିରେ ବି ଯାଇପାରିବିନି। ଆଉ କ'ଣ ଆଉ କହିବି, ଦୁଃଖ ଯାହାର ଦୁଃଖ ଭାଗ୍ୟରେ ଲେଖା ଥାଏ, ତା'ର ଜୀବନ ସାରା ଦୁଃଖ। ଯେଉଁଠି ଆଖି ବନ୍ଦ କଲେ ବି ଦୁଃଖ ଥିବ, ଆଖି ଖୋଲିଲେ ବି ଦୁଃଖ ଥିବ।
ତ ମୋ ଜୀବନ ତ ଦୁଃଖମୟ ଜୀବନ, ଆପଣଙ୍କ ଜୀବନ ସବୁବେଳେ ଭଗବାନ ସୁଖମୟ କରନ୍ତୁ, ଭଗବାନ ସବୁବେଳେ ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି ମୁଁ ଠାକୁରଙ୍କ ପାଖରେ ଆଶା କରିବି। ଆଉ କ'ଣ ଅଧିକାଟେ କହିବି, ରହିଲି, ଜୟ ଜଗନ୍ନାଥ।